ଏଇ ବଡ଼ି ପାରିଲା ବେଳେ ଆମେ ଶାଶୁ ବୋହୂ ଯାହା ହଇରାଣ ହେଇଛୁ, ଭିଡିଓଟିକୁ ଆଗକୁ ଦେଖନ୍ତୁ, ଜାଣିଯିବେ। ପୂର୍ବ ଭିଡିଓରେ ଆପଣମାନେ ଦେଖିଥିବେ, ସମସ୍ତଙ୍କ ସହଯୋଗରେ ପାଣି କଖାରୁକୁ ବଡ଼ି ପାଇଁ ପ୍ରସ୍ତୁତ କରାଯାଇଥିଲା। ବଡ଼ି ପରା ହେବା ପାଇଁ ଶାଶୁ ବୋହୂଙ୍କୁ ନିଦ ନାହିଁ। ଏଇ ଦେଖୁନାହାନ୍ତି, ମା ତାଙ୍କର ଶିଳରେ ବିରି ବାଟୁଛନ୍ତି, ସେପଟେ ମୁଁ ବିରିକି ଫେଣଉଛି, ଆଉ ଇଏ ଆମକୁ ଗ୍ରାଇଣ୍ଡରରେ ବି ଅଧା ବିରି ବାଟିକି ଦଉଛନ୍ତି। କହିଲେ ଦେଖି, ଇଏ ବଡ଼ି ପାରିବାରେ ସବୁଠାରୁ କଷ୍ଟ କାମ କୋଉଟା? ବିରିକୁ ବାଟିବା ନା ବିରି ଫେଣେଇବା ନା ବଡ଼ି ପାରିବା? ଯିଏ କମେଣ୍ଟ ଆଗ କରିବ, ମୁଁ ତାଙ୍କ କମେଣ୍ଟକୁ ପିନ୍ ନିହାତି କରିବି। ଆପଣ ବଡ଼ି ପାଇଁ ବିରି ଗ୍ରାଇଣ୍ଡରରେ ବାଟନ୍ତି ନା ଶିଳରେ? କମେଣ୍ଟରେ ନିହାତି କହିବେ। ଇଏ ପାଣି କଖାରୁରେ ଯୋଉ ମଞ୍ଜି ବାହାରେ, କି ମଞ୍ଜିକୁ ବି ବଡ଼ି କରନ୍ତି ବୋଲି ମୁଁ ଜାଣିନଥିଲି। ମୋ ବୋଉ ମତେ ୟାକୁ ବଡ଼ି କରିବା ଶିଖେଇଥିଲା। ୟାର ବଡ଼ି ବହୁତ ବଢିଆ ଆଉ ବହୁତ ଟେଷ୍ଟ ଲାଗେ। ଆପଣ ଏଇ ପାଣି କଖାରୁ ମଞ୍ଜିକୁ ଖାଆନ୍ତି ନା ଫିଙ୍ଗି ଦିଅନ୍ତି, କହିବେ। ପ୍ରାୟ ସମସ୍ତଙ୍କ ଠାରୁ ମୁଁ ଏଇ କଥାଟା ଶୁଣିଛି, ଯୋଉଦିନ ବଡ଼ି ପରାଯାଏ ସେଦିନ ଖରା କାଳେ ହୁଏ ନା। ଏ ବିଷୟରେ ଆପଣଙ୍କର ମତାମତ କଣ, କମେଣ୍ଟରେ ଜଣେଇବେ। ଆଉ ମୋ ଶାଶୁ ମା କୁହନ୍ତି, ବଡ଼ି ପାରି ସାରିଲା ପରେ ଲଙ୍କା ଗୋଟେ ସେଥିରେ ନିହାତି ଲଗେଇଦବ, ଯାହାଦ୍ୱାରା କି ବଡ଼ିରେ ନଜର ଲାଗିବନି।